ରଥ ମେଲଣରେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବରଗଡ଼ ଜିଲ୍ଲା ଅତାବିରା ଗସ୍ତରେ ଆସି ଗୁରୁବାର ସନ୍ଧ୍ୟାରେ କାଠଡେରା ଶ୍ରୀଗୁଣ୍ଡିଚା ଧାମରେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। କାଠଡେରା ଅଞ୍ଚଳବାସୀ ଆଶା ରଖିଥିଲେ, ଉପମୁଖ୍ୟମନ୍ତ୍ରୀ ଯେହେତୁ କାଠଡେରା ରଥ ମେଲଣକୁ ଆସୁଛନ୍ତି, ଅଞ୍ଚଳ ପାଇଁ କିଛି ବିକାଶ ଯୋଜନା ଘୋଷଣା କରିଥିବେ। ମାତ୍ର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏପରିକି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ଦାବି ଉପରେ ବି କୌଣସି ପ୍ରତିଶ୍ରୁତି ଦେଇନଥିଲେ। ପ୍ରଥମେ ଉପମୁଖ୍ୟ
ତାଙ୍କର ମୁହଁରୁ ଶୁଣମା। କେବଳ ଅଞ୍ଚଳର ଦୁଇ ପଦ କଥା ମୁଇଁ କହିଦେବାକେ ଚାହୁଁଛେ, ଅନୁରୋଧ କରୁଛେ, ସରକାରଙ୍କର ପାଖେ ଅନୁରୋଧ ସେଟା ମୋର ଯେ ଯେହେତୁ ଆଜି ଫାର୍ମକେ ଆମେ ଯାଇଥିଲା, ଆମେ ଯେନ୍ ପରିକଳ୍ପନା କରିଛୁ ବିଭିନ୍ନ ଏଗ୍ରୋ ଇଣ୍ଡଷ୍ଟ୍ରି ବେସ୍, ସେ ଜାଗାରେ କିଛି ହେଲେ ଆମର ଏ ଅଞ୍ଚଳର ଚାଷୀ ବି ଉପକୃତ ହେବେ, ପ୍ଲସ୍ ଆମର ଏ ଅଞ୍ଚଳର ଯୁବକ ଭାଇମାନେ ବି ସେখানে ଏନଗେଜ ହେଇପାରିବେ। ତାର ସାଙ୍ଗେ ସାଙ୍ଗେ ବହୁତ ଦିନ ଗୋଟେ ଆଶା ଆକାଂକ୍ଷା ଆମର ଏ ଅଞ୍ଚଳରେ ରହିଯାଇଛି। ଯେହେତୁ ଶକ୍ତି ବିଭାଗ ବି ଉପମୁଖ୍ୟମନ୍ତ୍ରୀଙ୍କର ହାତେ ଅଛେ, ଏଇ ଜାଗାରେ ଗୋଟେ ଗ୍ରିଡ୍ର ପ୍ରସ୍ଥାପନ ହେଲେ ଆମେ ଏଇ ଅଞ୍ଚଳବାସୀ ଉପକୃତ ହେବୁ। କମ ସେ କମ ଏ ଇଲେକ୍ଟ୍ରିକ୍ ଯେନ୍ ଅସୁବିଧା ହଉଛେ, ସେଟା ଆହୁରି ଦୂର ହେଇପାରବ ଏଇ ଅଞ୍ଚଳ ଲାଗି। ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କୁ ମହାରାଜ, ଉପମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ହେ ଆଉ ସମସ୍ତଙ୍କୁ ଏହି ଅବସରରେ।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଅତାବିରାର ବିଧାୟକ ବନ୍ଧୁ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ, ଆପଣଙ୍କ ଗହଣରେ ଉପସ୍ଥିତ ହୋଇ ଏଠିକାର ଇତିହାସ ଜାଣିବା ପାଇଁ ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ଏଠି ଶୁଣୁଥିଲି କି ଚାରିଟା ପଞ୍ଚାୟତର ଛଅଟି ରଥ ଏବଂ ଏଠି ଏ ମନ୍ଦିର ଅଳ୍ପ କିଛି ବର୍ଷ ପୂର୍ବରୁ ନିର୍ମାଣ ହେଇଛି, ବଟ୍ 83 ବର୍ଷ ଧରିକରି ରଥଯାତ୍ରା ଏଠି ପାଳନ କରାଯାଉଛି। ବନ୍ଧୁଗଣ, ମହାପ୍ରଭୁ ଜଗନ୍ନାଥ ହଉନ୍, ମା ସମଲେଶ୍ୱରୀ ହଉନ୍, ମା ପାଟନେଶ୍ୱରୀ ହଉନ୍, ଆମ ଦେବାଦେବୀ ହିଁ ଆମମାନଙ୍କୁ ସମସ୍ତଙ୍କୁ ଏକ କରିକରି ରଖନ୍ ଏବଂ ତାଙ୍କର ସହ ଆମେ ଆମ ଜୀବନକୁ ଆଗକୁ ବଢ଼େଇ ଚାଲିଛୁ। ଆଜି ଆମେ ଅଛୁ, କାଲି ଆମେ ରହିବୁ ନାହିଁ, ଦେବାଦେବୀ ଆମର ସବୁବେଳେ ଆମକୁ ଯୋଡ଼ି କରି ରଖସନ୍। ଏଇ କଥା ଆମେ ମନେ ରଖିବା ଦରକାର। ମୁଁ ଏଠି ଯୋଉଦିନ ଅତାବିରାକୁ ଆସିଥିଲି, ଆପଣଙ୍କ ପୂଜା କମିଟିର ସଦସ୍ୟମାନେ ମୋତେ ଦେଖା କରିକି ଆସିବା ପାଇଁ ଅନୁରୋଧ କରିଥିଲେ। ମୁଁ ଗ୍ରହଣ କରିଥିଲି ତାଙ୍କ ଅନୁରୋଧ। ମୁଁ କହିଥିଲି, ରଥଯାତ୍ରା ଭିତରେ ଗୋଟେ ଦିନ, ଯୋଉ ଗୋଟେ ଦିନ ହଉ, ମୁଁ ସୁନିଶ୍ଚିତ ଆକାରରେ ଆସିବି। ଯୋଉ କଥା ଦେଇଥିଲି, ସେ କଥା ରଖିକରି ଆଜି ଆପଣଙ୍କ ପାଖକୁ ପହଞ୍ଚୁଛି। ଏଠି ଗୋଟେ ଅତାବିରା ମିଟିଂରେ ଯୋଉ କଥାଟା କହିଥିଲି, ସେଇଟାକୁ କହିଲେ ମୋର ଇନିସିଆଲ ହେଲା KB। ମୋର ପୁରା ଇନିସିଆଲ ଯଦି ନେବେ ତ KBSD, Kanak Vardhan Singh Deo. K for କର୍ମ, V for ବିଶ୍ୱାସ, S for ସେବା, D for ଧର୍ମ। କରମ କରୁଛି, ଲୋକଙ୍କ ବିଶ୍ୱାସ ଜିତୁଛି, ତାଙ୍କ ସେବା କରୁଛି, ଏହି ଧର୍ମ ନେଇକରି ମୁଁ ଜନ୍ମ ହେଇଛି। ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋ ଧର୍ମ କରିବାରୁ ମୁଁ କୌଣସି ପ୍ରକାର ଅଲଗା ମାର୍ଗକୁ ଯିବି ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆମ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ଆମେ ଯଦି ଜ୍ଞାପନ କରିବାର ଅଛି, ତ ଆମ ଦେବାଦେବୀଙ୍କୁ ଆମେ କେବେ ଛାଡ଼ିବା ନାହିଁ, ତାଙ୍କ ପୂଜା କରିବାରୁ ଆମେ ପଛଘୁଞ୍ଚା ଦେବା ନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଅଞ୍ଚଳର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ, ଦେଶର ବିକାଶ ପାଇଁ ଆମେ ସମସ୍ତେ ଏକ ହେଇକରି, ଏକ ମନ ଏକ ତନ ହେଇକରି ଆମେ ଆମ କାର୍ଯ୍ୟ କରିଯିବା ଦରକାର ଏବଂ ସେ କାର୍ଯ୍ୟ ରାଜ୍ୟ ହିତରେ ହେବା ଦରକାର, ଦେଶ ହିତରେ ହେବା ଦରକାର, ଆମର ଅଞ୍ଚଳ, ଆମର ପଞ୍ଚାୟତ, ଆମ ଗାଁ ହିତରେ ହେବା ଦରକାର। ଏଇ ପ୍ରତିଜ୍ଞା ଆଜି ଆମେ ଏଇଠୁ ନେଇକରି ଯିବା ଦରକାର। ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇ ଦୁଇ ଶବ୍ଦ କଥା ମୋଠୁ ଶୁଣିଥିବାରୁ, ମୋତେ ରଥଯାତ୍ରା କାଠଡେରା ରଥଯାତ୍ରା କମିଟି ଆପଣଙ୍କ ଏଇଠି ଡାକିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ବହୁତ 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 ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି।
ମାନ୍ୟତା ମିଳିପାରିବ କି? ସରକାର ଦୃଷ୍ଟି ଦେବେ?
ଆଜ୍ଞା।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରିବ କି?
ଦେଖନ୍ତୁ, ସେ କଥାଟା ଏବେ ଉଠି ନାହିଁ। ଯେଉଁ କଥା ଉଠି ନାହିଁ ସେ ବାବଦରେ କିଛି କହିବାଟା ଉଚିତ ନାହିଁ, କାହିଁକି ସେଟା ସରକାର ନିଷ୍ପତ୍ତି ନେବ। ମୁଁ ଏକୁଟିଆ ତା ଉପରେ କିଛି କହିପାରିବିନି। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।